ଭୁବନେଶ୍ବର ଅନ୍ଧାରୁଆରୁ ମହିଳାଙ୍କ ମୁଣ୍ଡବିହୀନ ଶବ ମିଳିବା ଘଟଣାରେ ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ଏପରିକି ମୃତ ମହିଳାଙ୍କ କଟା ମୁଣ୍ଡକୁ ମଧ୍ୟ ଜବତ କରାଯାଇପାରିନାହିଁ। ତେବେ ଏ ଭିତରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିସାରିଛି। ମୃତ ମହିଳାଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରିବା ପରେ ଧାରୁଆ ଅସ୍ତ୍ରରେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଯାଇଥିବା ଜଣାପଡ଼ିଛି। ଅଧିକ ତଥ୍ୟ ହାସଲ ପାଇଁ ପୁଣି ଥରେ ଭୁବନେଶ୍ବର ଏମ୍ସରେ ମୃତ ମହିଳାଙ୍କ ପୋଷ୍ଟମର୍ଟମ କରାଯାଇଛି। ସେପଟେ ମହିଳାଙ୍କ ପରିଚୟ ଜାଣିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଛି। ହିନ୍ଦୀ ଓ ଓଡ଼ିଆ ଭାଷାରେ ପୋଷ୍ଟର ଲଗାଯାଇଛି। ମୃତ ମହିଳାଙ୍କ ଉଚ୍ଚତା 5 ଫୁଟ 3 ଇଞ୍ଚ, ବର୍ଣ୍ଣ ଗହମ ରଙ୍ଗ, ଗଠନ ମଧ୍ୟମ, ଆଉ ଚିହ୍ନ ହେଉଛି ଡାହାଣ ହାତ କହୁଣୀ ତଳକୁ ଏକ ଚିତା ଅଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଗୋଟିଏ କଥା କହିବା ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କାହିଁକି ହତ୍ୟା କରାଯାଇଛି, କିଏ ହତ୍ୟା କରିଛି। ତାଠୁ ବଡ଼ ପ୍ରଶ୍ନ ହେଉଛି ସୁମନ୍ତ ଯେ ପରିଚୟ ଖୋଜିବା ପୋଲିସ ପାଇଁ କାଠିକର ପାଠ ହୋଇଛି।
ଯଦି ଆମେ କହିପାରିବା କି ଯେପର୍ଯ୍ୟନ୍ତ ମୃତ ମହିଳାଙ୍କର ମୁହଁ ବା ଚିହ୍ନଟ କରାଯାଇନି ସେ ମହିଳା କିଏ, ସେ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବା ପୋଲିସ ପାଇଁ ଏକ କଷ୍ଟସାଧ୍ୟ ବ୍ୟାପାର। ତେଣୁ ସେଥିପାଇଁ ସେ ମୃତ ମହିଳାଙ୍କର ଶରୀରରେ ଟାଟୁ ଅଛି ଏବଂ ତାଙ୍କର ଯୋଉ ବଡି ଲାଙ୍ଗୁଏଜ ରହିଛି ଏବଂ ସେ ଯୋଉ ପୋଷାକ ପରିଧାନ କରିଥିଲେ, ସେ ପୋଷାକ ପରିଧାନ କରିବାର ଯୋଉ ଶୈଳୀଟାକୁ ପୋଲିସ ସ୍କେଚ କରିବା ପରେ ଏବଂ ସାଇଣ୍ଟିଫିକ ଟିମ୍ର ମତାମତ ନେଲା ପରେ ଏବଂ ଆଜି ମଧ୍ୟ ଫଟୋ ଲଗାଇଛି। ତେଣୁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଜବତ ଘଟଣାରେ ପ୍ରଥମ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ପ୍ରଥମେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି, ପରେ ଧାରୁଆ ଅସ୍ତ୍ରରେ ମୁଣ୍ଡଠୁ ଗଣ୍ଡି ଅଲଗା କରାଯାଇଛି। ଅଧିକ ପ୍ରମାଣ ପାଇଁ ଏମ୍ସରେ ରି ପୋଷ୍ଟମର୍ଟମ କରାଯାଇଛି ବୋଲି ମଧ୍ୟ ପୋଲିସ କହିଛି। କିନ୍ତୁ ଏମ୍ସ ରିପୋର୍ଟ ଏଯାଏଁ ଆସିନାହିଁ। ଇଏ ହେଉଛି ପ୍ରାଥମିକ ରିପୋର୍ଟ, ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟ, ପ୍ରିଲିମିନାରୀ ରିପୋର୍ଟ। ଯଦି ଆମେ କହିବା, ଏ ସଂକ୍ରାନ୍ତରେ ପୋଲିସ ହିନ୍ଦୀ ଓ ଓଡ଼ିଆ ଭାଷାରେ ପୋଷ୍ଟର ଲଗାଇଛି। ପୋଷ୍ଟରରେ ରହିଛି ସବିଶେଷ ବିବରଣୀ। ଯଦି ଆମେ କହିପାରିବା, ଉଚ୍ଚତା ହେଉଛି 5 ଫୁଟ 3 ଇଞ୍ଚ, ବର୍ଣ୍ଣ ଗହମ ରଙ୍ଗ, ଗଠନ ମଧ୍ୟମ, ଚିହ୍ନ ଡାହାଣ ହାତ କହୁଣୀ ତଳକୁ ଏକ ଚିତା ରହିଛି ବା ଯାହାକୁ ଟାଟୁ କୁହାଯାଉଛି, ବୟସ 30ରୁ 35 ହେବ। ତେଣୁ ଏ ନେଇକି ମଧ୍ୟ ପୋଲିସ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଫଟୋ ଲଗାଇଛି, ପୋଷ୍ଟର ଲଗାଇଛି ଯେ ମହିଳାଙ୍କୁ ଜାଣିବା ପାଇଁ ଅଲଗା ରାଜ୍ୟକୁ ମଧ୍ୟ ସେସବୁ ଫଟୋ ମଧ୍ୟ ପଠାଇଛି।
ସୁମନ୍ତ, ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ପ୍ରଥମେ ପୋଷ୍ଟମର୍ଟମ ରିପୋର୍ଟରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ଖବର ଆସୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରି ପୋଷ୍ଟମର୍ଟମରେ କ'ଣ ନୂଆ ତଥ୍ୟ ପୋଲିସକୁ ମିଳିବ ବୋଲି ଆଶା କରାଯାଉଛି?
କାରଣ ପୋଷ୍ଟମର୍ଟମ ଗୋଟେ ଫାଇନାଲ ରିପୋର୍ଟ ଥାଏ, ଗୋଟେ ପ୍ରିଲିମିନାରୀ ରିପୋର୍ଟ ଥାଏ। ପୋଲିସ ଯୋଉ ପ୍ରିଲିମିନାରୀ ରିପୋର୍ଟ ଗୋଟେ ଏମର୍ଜେନ୍ସି ଜାଣିବାକୁ ପାଇଛି ଏଇଥିପାଇଁ, କାରଣ ପ୍ରକୃତରେ ସେ ମହିଳା ଜଣକ କିଏ, ତାଙ୍କର ପରିଚୟ କଣ ଏବଂ ତାଙ୍କ ବଡି ଲାଙ୍ଗୁଏଜ ଯେଉଁଭଳି ଭାବରେ ରହିଛି, ସେ ଯୋଉ ଟାଟୁ ଲଗେଇଛନ୍ତି ଶରୀରରେ, ତେଣୁ ସେ ପ୍ରକୃତରେ କେଉଁଠାର ମହିଳା, ରାଜଧାନୀ କି ରାଜଧାନୀ ଉପକଣ୍ଠ କିମ୍ବା ରାଜ୍ୟ ବାହାରର, ତେଣୁ ସେ ନେଇକରି ପୋଲିସ ଗୋଟେ ପ୍ରିଲିମିନାରୀ ରିପୋର୍ଟ ପାଇଛି। ପାଇବା ପରେ ପୋଲିସ ଏଭଳି ଗୋଟିଏ ପୋଷ୍ଟର ଲଗେଇଛି। ଗୋଟେ ରିପୋଷ୍ଟମର୍ଟମ ପରେ ଯେ ପ୍ରକୃତରେ ଜଣାପଡ଼ିବ ଯେ ମହିଳାଙ୍କୁ କୋଉଭଳି ଭାବରେ ହତ୍ୟା କରାଯାଇଛି ଏବଂ କଣ କଣ ସବୁ ୟୁଜ୍ କରାଯାଇଛି, ଯେ ପ୍ରକୃତରେ ଇଏ ମୃତ୍ୟୁର ପ୍ରକୃତ ଡେଥ୍ ଭିତରକୁ ଯାଇପାରିବ ରିପୋଷ୍ଟମର୍ଟମ ରିପୋର୍ଟ। ତେଣୁ ତାକୁ ବର୍ତ୍ତମାନ ଦେଖିବାର ଆବଶ୍ୟକତା ରହିଛି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ରାଜଧାନୀ ଉପକଣ୍ଠରେ ଏଭଳି ଏକ ଘଟଣା ଘଟିଛି ଏବଂ ସେଥିନେଇକି ମଧ୍ୟ ଲୋକାଲ ଲୋକ ଏବଂ ପାଞ୍ଚଟି ପଞ୍ଚାୟତର ମୁରବୀମାନଙ୍କୁ ପୋଲିସ ଡାକିକି ମଧ୍ୟ ସହଯୋଗ ଲୋଡ଼ିଛି ଏବଂ ଡିସିପି ମଧ୍ୟ କହିଛନ୍ତି, ଯେହେତୁ ଆମେ ସହଯୋଗ ଲୋଡୁଛୁ, ଲୋକମାନେ ସହଯୋଗ କରିବାର ଆବଶ୍ୟକତା ଅଛି। ଏ କଥା ମଧ୍ୟ ଭୁବନେଶ୍ବର ଡିସିପି କହିସାରିଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ ସହଯୋଗ କରିବା ଆବଶ୍ୟକତା ରହିଛି। ସୁମନ୍ତ, ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।